Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଠି ଯେଉଁମାନେ ସବୁ ବ୍ୟସ୍ତ ହେଉଥିଲେ ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍ ଆସିଲାଣି କି ନାହିଁ, ତ ମୁଁ କହିଥିଲି କି ତୁମମାନଙ୍କର 6ଟା ବେଳେ ଆସିବ ବୋଲି, ଅଲରେଡ଼ି ଆସି ସାରିଲାଣି। ଠିକ୍ ଅଛି। କେମିତି ଚେକ୍ କରିବ, କେମିତି ଜାଣିବ, ଠିକ୍ ସେଇ ପ୍ରୋସେସ୍। ସାମ୍ସର ସାଇଟ୍କୁ ଯିବ, ଗଲା ପରେ ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଥିବ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କର ୟାକୁ ଚୁଜ୍ କରିବ, ମାନେ ଏଇ ଅପସନ୍, ମାନେ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବନି କି ୟା ଉପରେ କ୍ଲିକ୍ କରିବାକୁ ପଡ଼ିବନି। ଆମେ ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ ଆଉ ଏଇ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଲଗ୍ଇନ୍ କରିକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଲଗ୍ଇନ୍ କଲା ପରେ ଏଇଭଳି ଶୋ କରିବ। ଠିକ୍ ଅଛି। ଏଇଠି ତୁମମାନଙ୍କର ଦେଖିପାରୁଥିବ ଗୋଟେ first round, second round, third round ବୋଲି ଶୋ କରୁଛି। ତ ଏଇଠି ଆମକୁ କିଛି କରିବାର ନାହିଁ। ଆମକୁ କ'ଣ କରିବାର ଅଛି ନା, ଏଇ ସାଇଟ୍ରେ ଯେଉଁ ଏଇ ଅପସନ୍ଟା ଥିଲା, ମାନେ ୟା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ତୁମମାନଙ୍କର ପିଲାମାନେ ଇଣ୍ଟିମେସନ୍ ଲେଟର୍ ଶୋ କରୁଛି। ଓକେ, ଆମକୁ ବର୍ତ୍ତମାନ ଇଣ୍ଟିମେସନ୍ ଲେଟର୍ ବାହାରିବ ନାହିଁ, ହେଲା। ତ ଆମେ ଏଇଠି କ'ଣ କରିବା ନା, ଯଦି ଆମେ ସେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରୁଛନ୍ତି, ଆମର ଏମିତି ହିଁ ଆସିଯାଉଛି, ଯେଉଁଟାକି ଫ୍ରିଜ୍ କ'ଣ, ଫ୍ଲଟ୍ କ'ଣ, ସ୍ଲାଇଡ୍ କ'ଣ, ଏଇଗୁଡ଼ାକ ସବୁ ତୁମମାନଙ୍କୁ ଜଣାଇବା ପାଇଁ। ଠିକ୍ ଅଛି। ତାପରେ ତୁମମାନଙ୍କର ଏଇଠି ଶୋ କରୁଛି ଏଇଭଳିଆ। ଏଇଭଳି ତୁମମାନଙ୍କର ଯେଉଁ ଶୋ କରିବ, ଦେଖ ଏଇଠି ଏଇଟା ହେଉଛି ଜିତୁଙ୍କର। ଠିକ୍ ଅଛି। ଯିଏକି ୟୁଟ୍ୟୁବରେ ବି ମୁଁ ତା ନାଁ ଧରିକି କହିଛି ସବୁବେଳେ ଜିତୁ ବୋଲି। ତ ବହୁତ ବହୁତ ଧନ୍ୟବାଦ, ସେ ମୋତେ ତା'ର ID password ଦେଇଥିବାରୁ। ଓକେ, ତ ଏଇଠି ଜିତୁର ସିଲେକ୍ସନ୍ ଆସିଯାଇଛି ରେଭେନ୍ସା ୟୁନିଭର୍ସିଟି, ଯେଉଁଟାକି ଏମିତି ଶୋ କରୁଛି ସିଲେକ୍ଟେଡ଼ ବୋଲି। ଆଉ ତା'ର ଏଠି ରେଗୁଲାର ପ୍ରୋଗ୍ରାମ୍ସ ଯେହେତୁ ଶୋ କରୁଛି, ସେଥିପାଇଁ ଫି କିଛି ନାହିଁ। ଠିକ୍ ଅଛି। କେମିତି ଜାଣିବା ନା, ଟିକେ ଏଇପଟ ସାଇଡ଼୍କୁ କଲା ପରେ ଏଇଠି ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ଫ୍ରିଜ୍, ଗୋଟେ ସ୍ଲାଇଡ୍ ଅପସନ୍ ଶୋ କରୁଛି। ସାଇଡ଼୍କୁ ଟିକେ କଲା ପରେ ଫ୍ରିଜ୍ ଆଉ ଗୋଟେ ସ୍ଲାଇଡ୍ ଶୋ କରୁଛି। ଠିକ୍ ଅଛି। ଯଦି ତୁମର ଯେଉଁ ଜାଗାରୁ ଆସିଛି, ଧରିନିଅ ଆର ରେଭେନ୍ସା ୟୁନିଭର୍ସିଟିରୁ ଆସିଛି, ସିଲେକ୍ଟେଡ଼ ହେଇଛି, ଯଦି ତା'ର ପଢ଼ିବାର ଅଛି ସେଇଠି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଯଦି ତା'ର ପଢ଼ିବାର ଅଛି, ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରି ତା'ର ପ୍ରୋସେସ୍ ଯାହା ବି ଅଛି କରିବ। ଯଦି ତା'ର ପଢ଼ିବାର ନାହିଁ, ଅର୍ଥାତ୍ ସେଇଠି ପଢ଼ିବାର ନାହିଁ, ସିଏ ପୁଣି ଉପରକୁ ଯିବାର ଇଚ୍ଛା ଅଛି ବା ଉପରକୁ ଯେହେତୁ ତା'ର ଉତ୍କଳ ୟୁନିଭର୍ସିଟି ଅଛି, ତାହେଲେ ସିଏ ଏଇଠି କେଉଁ ଅପସନ୍ଟି ଚୁଜ୍ କରିବ? ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବ। ଓକେ, ତ ଏଇଭଳି ତୁମମାନଙ୍କର ସବୁ ପ୍ରୋସେସ୍ ରହିଛି, ସ୍ଲାଇଡ୍ ଅଫ୍ ପ୍ରୋସେସ୍ କେମିତି କ'ଣ ତୁମମାନଙ୍କର ଯେଉଁ ଆସିଗଲା। ଓକେ, ଯଦି ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରୁଛ ନା, ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଗୋଟେ ବାହାରିବ। ଓକେ, ଯଦି ଫ୍ରିଜ୍ ଅପସନ୍ ଉପରେ ନ ଚୁଜ୍ କରିକି ସ୍ଲାଇଡ୍ କରୁଛ, ତାହେଲେ ଇଣ୍ଟିମେସନ୍ ଲେଟର୍ ଆଉ ବାହାରିବ ନାହିଁ। ସେମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ, ହେଲା, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବେ। ଆଉ ଏଇଠି ତୁମମାନଙ୍କର ଫି କଥା ବି ପିଲାମାନେ ପଚାରନ୍ତି। ଦେଖ, ଫି କଥା ମୁଁ ଯଦି କହିବି, ଯେହେତୁ ରେଗୁଲାର ପ୍ରୋଗ୍ରାମ୍ ରହିଛି, କୌଣସି ଫି ତା'ର ନାହିଁ। ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସିଂ ରହିବ, ଏଇଠି ଶୋ କରିବ, ହେଲା, ରେଗୁଲାର କି self financing. Self financing show କଲେ ତୁମମାନଙ୍କର ପେମେଣ୍ଟଟା ବି ଶୋ କରୁଥିବ। ରେଗୁଲାର ହେଲେ ପେମେଣ୍ଟ କିଛି ନାହିଁ। ତ ଏଇଭଳି ତୁମମାନେ ନିଜେ ନିଜେ ଚେକ୍ କର। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ଏଇଟା କାଲିଠାରୁ ତୁମମାନଙ୍କର ରହୁଛି ଆଉ କିଛି ଆମ ହାତରେ ସମୟ ଅଛି, ଆଜି ବ୍ୟସ୍ତ ହୋଇକି କେହି ବି ଫ୍ରିଜ୍ କି ଫ୍ଲଟ୍, ସରି, ଫ୍ରିଜ୍ କି ସ୍ଲାଇଡ୍ କର ନାହିଁ, ହେଲା। ତୁମମାନେ ଆଜି ଗୋଟେ ଦିନ ଭାବ, ତାପରେ ତୁମେ ନେକ୍ସଟ କରିବ।